ଜାଗୁଳାରେ ସପନ ମଣ୍ଡଳ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ସିଏ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାଙ୍କ ଭାଇ ପାଇଛନ୍ତି, ତାଙ୍କ ଭାଇଙ୍କର ଦୁଇଟା ସ୍ତ୍ରୀ, ସେ ଦୁଇଟା ସ୍ତ୍ରୀଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ, ଛଅଟା ତାଙ୍କ ଘରେ ପାଇଛନ୍ତି, ତାଙ୍କ ବାପା ମାଆଙ୍କ ନାଁରେ ଅଲଗା ହେଇଛି। ଇଏ ହେଉଛି ଜାଗୁଳା ପଞ୍ଚାୟତର ସ୍ଥିତି। ଗୋପୀନାଥପୁର କଥା ଆପଣ ଜାଣନ୍ତି, 61 ନାଁ କଟିଲା। ଜିଆର୍ଏସ୍ ଯିଏ ଅଛନ୍ତି, ସରପଞ୍ଚ ଯିଏ ଅଛନ୍ତି, ତାଙ୍କର ଭାଉଜ ଯିଏ ଜିଆର୍ଏସ୍ ଅଛନ୍ତି ପୁରୁଷୋତ୍ତମ ନାୟକଙ୍କର, ସିଏ ଲିଖିତ ଭାବରେ ବର୍ତ୍ତମାନ ଜଣାଉଛନ୍ତି ଯେ ଅଧାଧିକ ଲୋକ ଅଯୋଗ୍ୟ ହିତାଧିକାରୀ। ଇଏ ଲିଷ୍ଟ ଚଢ଼ିଲା କେମିତି?
ଚାନ୍ଦବାଲି ବ୍ଲକରେ ଆବାସ ଯୋଜନାରେ ଦୁର୍ନୀତି ଉପରେ ବିଜେପି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କୋଟିପତି ସରପଞ୍ଚ ହାତେଇଛନ୍ତି ସ୍ତ୍ରୀ ଓ ବାପାଙ୍କ ନାମରେ ଆବାସ। ଚାନ୍ଦବାଲି ବ୍ଲକରେ ଶାସକ ଦଳର କର୍ମୀ ଓ ନେତା ପ୍ରଶାସନିକ ଅଧିକାରୀଙ୍କୁ ମୋହରା କରି ଆବାସ ଯୋଜନାରେ ହାତେଇଛନ୍ତି ଘର। ସେଥିରେ କେଉଁଠି କୋଟିପତି ନେତା ରହିଛନ୍ତି ତ କେଉଁଠି ଖୋଦ୍ ବିଧାୟକଙ୍କ ନିକଟତର ବ୍ୟକ୍ତି ହାତେଇଛନ୍ତି ଆବାସ ଯୋଜନାରେ ଘର। ଏମିତି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଖେରଙ୍ଗ ପଞ୍ଚାୟତରେ। ଖେରଙ୍ଗ ପଞ୍ଚାୟତର ଖୋଦ୍ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ତାଙ୍କ ସ୍ତ୍ରୀ ଓ ବାପାଙ୍କ ନାମରେ ହାତେଇଛନ୍ତି ଘର, ଯାହାଙ୍କର ରହିଛି ଆଲିସାନ ବଙ୍ଗଳା, 2 ଲକ୍ଷ ଟଙ୍କାର ବାଇକ୍, 20 ଲକ୍ଷ ଟଙ୍କାର କାର୍ ସହ କୋଟି କୋଟି ଟଙ୍କାର ଚିଙ୍ଗୁଡ଼ି ଫାଇନାନ୍ସର କାରବାର। ହେଲେ ସେ ମଧ୍ୟ ଦୁଇ ଦୁଇଟି ଘର ହାତେଇ ନେଇଛନ୍ତି। ଏଥିସହ ଭାଟପଡ଼ା, କରଞ୍ଚମାଳ, ଗୋପୀନାଥପୁର, ତୋଟାପଡ଼ା, ବୈଜରାଜପୁର ଆଦି ଅନେକ ପଞ୍ଚାୟତରେ ଏମିତି ଅନେକ ଦୁର୍ନୀତି ହୋଇଛି ବୋଲି ତଥ୍ୟଭିତ୍ତିକ ପ୍ରମାଣ ଦେଇଛି ଭାରତୀୟ ଜନତା ପାର୍ଟି। ଏଥିନେଇ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟ ପରିସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କୃଷକ ମୋର୍ଚ୍ଚାର ସଦସ୍ୟ ଉପେନ୍ଦ୍ର ରାଉଳଙ୍କ ନେତୃତ୍ୱରେ ବରିଷ୍ଠ ନେତା କାହ୍ନୁ ବେହେରା, ମୀନକେତନ ବିଶ୍ୱାଳ, ଅଭୟ ବଳ, ବିଶ୍ୱନାଥ ସୁତାର ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନର ଦୁର୍ନୀତି ଉପରେ ବର୍ଷିଥିଲେ।
ଜନତା ପାର୍ଟି ଚାନ୍ଦବାଲି ତରଫରୁ ଯେଉଁ ପ୍ରେସ୍ କନଫରେନ୍ସ ଆହୁତ କରାହେଇଥିଲା, ଆପଣମାନେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାନ୍ଦବାଲି ବ୍ଲକରେ ବ୍ୟାପକ ଅନିୟମିତତା ହେଇଛି। ଯୋଗ୍ୟ ହିତାଧିକାରୀମାନେ ବାଦ ପାଇଛନ୍ତି, ଅଯୋଗ୍ୟ ହିତାଧିକାରୀ ରାଜନୈତିକ ନେତାମାନେ ଆପଣଙ୍କର ଇନ୍ଦିରା ଆବାସ ହରିଲୁଟ୍ କରିନେଇଛନ୍ତି। ଯଦି ଦେଖାଯାଏ ଆପଣଙ୍କୁ, ଯଦି ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଯେମିତି, ଯଦି ଆପଣଙ୍କୁ ଉଦାହରଣ ଦିଆଯାଏ, ଜିତେନ୍ଦ୍ର ବିଶ୍ୱାଳ ବୋଲି ଅଛନ୍ତି ଜଣେ ଖେରଙ୍ଗର ସରପଞ୍ଚ, ତାଙ୍କର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଘର ଅଛି। ସିଏ ସମବାୟ ସମିତିର ମଧ୍ୟ ସଭାପତି ଅଛନ୍ତି। ତାଙ୍କର 20 ଲକ୍ଷ ଟଙ୍କାର କିଆ ଗାଡ଼ି ଅଛି, ଜେସିବି ଅଛି, 2 ଲକ୍ଷ ଟଙ୍କାର ମୋଟର ସାଇକେଲ ସେ ଚଢ଼ନ୍ତି। ସେ ଆରଡିର ଠିକାଦାର ଏବଂ ଚିଙ୍ଗୁଡ଼ି ବ୍ୟବସାୟୀ। 19-20ରେ ତାଙ୍କ ସ୍ତ୍ରୀ ମୋନାଲିସା ବିଶ୍ୱାଳଙ୍କ ନାଁରେ ସେ ନେଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1,20,000 ଟଙ୍କା। ପୁଣି ତାଙ୍କ ବାପା ବେଣୁଧର ବିଶ୍ୱାଳ ନାଁରେ ନେଇଛନ୍ତି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାଙ୍କ ମା ଜଣେ ପେନସନ ହୋଲ୍ଡର। ଦ୍ୱିତୀୟ କଥା, ଯଦି ଆପଣ ଭାଟପଡ଼ା ପଞ୍ଚାୟତକୁ ଆସିବେ, ଦିଲ୍ଲୀପ ଦାସ ବୋଲି ଜଣେ ଡିଲର ଅଛନ୍ତି, ସେ ବିଜେଡ଼ି ଦଳର କାର୍ଯ୍ୟକର୍ତ୍ତା। ତାଙ୍କ ପୁଅ ଆଇଓସିର ଚାକିରି କରନ୍ତି କେନ୍ଦ୍ର ସରକାରଙ୍କ ଅଧୀନରେ। 1700 ସ୍କୋୟାର ଫୁଟର ବିଲ୍ଡିଂ ସେ କରିଛନ୍ତି। ତାପରେ ଆପଣ ଦେଖିବେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଛନ୍ତି। ଖେରଙ୍ଗ ପଞ୍ଚାୟତର ଯୁବ ଛାତ୍ର ସଭାପତି ଜଣେ ଅଛନ୍ତି ପ୍ରଭାତ ମାଝୀ, ସିଏ ଅବିବାହିତ ଯୁବକ, ବାହା ହେଇନାହାନ୍ତି, ତାଙ୍କର ଘର ସଂସାର ନାହିଁ। ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାହେଇଛି ଏବଂ ପଇସା ଯାଇସାରିଛି। ସପନ ମଣ୍ଡଳ ବୋଲି ଜଣେ ଜାଗୁଳା ପଞ୍ଚାୟତରେ ଅଛନ୍ତି, ସିଏ ପାଇଛନ୍ତି, ତାଙ୍କ ଭାଇ ପାଇଛି, ତାଙ୍କ ଭାଇର ଦୁଇଟା ସ୍ତ୍ରୀ, ସେ ଦୁଇଟା ସ୍ତ୍ରୀଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି। ଛଅଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ପରିବାର ନେଇଛନ୍ତି। ଗୋପୀନାଥପୁରରେ 61 ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କ ନାଁରେ ଆମେ ଲେଖିକି ଦେଇସାରିଛୁ। ପୁରୁଷୋତ୍ତମ ବାରିକ ଯିଏ ଅଛନ୍ତି ସରପଞ୍ଚ, ତାଙ୍କର ଯିଏ ଅଛନ୍ତି ଭାଉଜ ଜିଆର୍ଏସ୍, ସେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ପାଇନାହାନ୍ତି। ଆପଣ ଯେଉଁ ପଞ୍ଚାୟତକୁ ଯିବେ, ଆଜି ବି ମାଳ ମାଳ ଅଯୋଗ୍ୟ ହିତାଧିକାରୀ। ଆମର କହିବାର କଥା, ଜିଲ୍ଲାପାଳଙ୍କୁ ଭାରତୀୟ ଜନତା ପାର୍ଟି ଏବଂ କିଛି ସାମାଜିକ ଲୋକ ଲେଖିକି ଦେଲା ପରେ, ତିନି ତିନି ଥର ଇନକ୍ୱାରି ହେଲା ପରେ, 1314 84 ଲିଷ୍ଟ କଟିଲା ପରେ କି ପ୍ରକାର ଇନକ୍ୱାରି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କରୁଛନ୍ତି, ଯାହାଫଳରେ ଆଜି ତାରିଖରେ ବି ସମସ୍ତ ଅଯୋଗ୍ୟ ହିତାଧିକାରୀ, ମାଳ ମାଳ ଅଯୋଗ୍ୟ ହିତାଧିକାରୀ ଲିଷ୍ଟ ଭିତରେ ଅଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଭିଜିଲାନ୍ସ ତଦନ୍ତ କରନ୍ତୁ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣ ଭାଟପଡ଼ାକୁ ଯିବେ, ସୂର୍ଯ୍ୟକାନ୍ତ ସାହୁ ନନ୍ ଅଫିସିଆଲି କାମ କରନ୍ତି, ସରପଞ୍ଚଙ୍କର ବ୍ୟକ୍ତିଗତ ଘରୋଇ କାମ କରନ୍ତି, ସେ ପାଇଥିଲେ 19-20ରେ, ପୁଣି ସେ ପାଇଛନ୍ତି। ସବିତା ନାୟକ ଜଣେ ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସ୍ୱାମୀ ସଞ୍ଜୟ ନାୟକ ପାଇଥିଲେ, ପୁଣି ସେ ପାଇଛନ୍ତି।
ତେଣୁ ଏ ଲିଷ୍ଟ ଆସୁଛି କୋଉଠୁ? କିଏ ଇନକ୍ୱାରି କରୁଛି? କାହା ମଦତରେ ଇନକ୍ୱାରି ଚାଲିଛି? ଜିଲ୍ଲାପାଳ କ'ଣ କରୁଛନ୍ତି? ଗୋଟେ ମଜାକ ବନେଇକି ରଖିଛନ୍ତି। ସାଧାରଣ ଗରିବ ଲୋକଙ୍କର ଲିଷ୍ଟଟାକୁ ଲୁଟ୍ କରୁଛନ୍ତି ଏବଂ ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଦାନ କରୁଛନ୍ତି। ତେଣୁ ୟା ମଧ୍ୟରେ ଭିଜିଲାନ୍ସ ତଦନ୍ତ ହେଉ ଏବଂ ବିଡିଓ ଏତଲା କରନ୍ତୁ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ଠାରୁ ପଇସା ରିଟର୍ଣ୍ଣ ଅଣାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆମ ଜିଲ୍ଲାପାଳ ଜାଣିପାରୁନାହାନ୍ତି, ତାଙ୍କର ଆଉ ଜଣେ ଜିଲ୍ଲାପାଳ ବନ୍ଧୁ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ସେ କେଉଁ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆମ ଜିଲ୍ଲାପାଳ ତାଙ୍କଠାରୁ ଶିଖିବା ଦରକାର। ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଆମ ଜିଲ୍ଲାପାଳ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।